ବଙ୍ଗୋପସାଗରରେ ଲଘୁଚାପ, ଏହାର ପ୍ରଭାବରେ ଆଜିଠୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା। ବିଭିନ୍ନ ସ୍ଥାନରେ 3 ଦିନ ପ୍ରବଳ ବର୍ଷିବ। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ଦିଗରେ ଗତି କରିବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହେବ। ଆସନ୍ତାକାଲି ପାଇଁ ଭୀଷଣ ବର୍ଷା ସମ୍ଭାବନା ଥିବା 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଢେଙ୍କାନାଳ। ସେହିପରି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର ଏବଂ ବଲାଙ୍ଗୀରକୁ ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ମୁକାବିଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ଏସ୍ଆର୍ସି କହିଛନ୍ତି। ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବାକୁ କୁହାଯାଇଛି। ଧୀବରମାନଙ୍କ ପାଇଁ 20ରୁ 22 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଯାଜପୁରକୁ। ଯାଜପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ। ଅଭିନେଶ୍ୱର, ଯେଉଁଭଳି ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯାଜପୁରରେ ପାଣିପାଗରେ ସେମିତି କୌଣସି ପରିବର୍ତ୍ତନ ଆପଣ ଦେଖିଲେଣି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବଙ୍ଗୋପସାଗରରେ ଯେଉଁ ସୃଷ୍ଟ ଲଘୁଚାପ ଯେଉଁଭଳି ଭାବରେ ଘନୀଭୂତ ହେବାର ଲାଗିଛି ଏବଂ ଯେଉଁଭଳି ଭାବରେ 5ଟି ଜିଲ୍ଲାକୁ ଯେଉଁ ରେଡ୍ ୱାର୍ଣ୍ଣିଂ ଘୋଷଣା କରାଯାଇଛି, ତା ମଧ୍ୟରେ ଯାଜପୁର ରହିଛି। ରେଡ୍ ୱାର୍ଣ୍ଣିଂ ଅର୍ଥାତ୍ ଯେଉଁଭଳି ଭାବରେ ଏଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଆଜି ଆମେ ଦିନ ତମାମ ଯାହା ଦେଖୁଛୁ, ପାଗ କୋହଲା ରହିଛି ଏବଂ କିଛି କିଛି ସ୍ଥାନରେ ସାମାନ୍ୟ ଧରଣର ବର୍ଷା ହେଇଛି। ତଥାପି ଯେତେବେଳେ ପାଣିପାଗ ବିଭାଗ ଯେତେବେଳେ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଘୋଷଣା କରିଛି ଏବଂ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ଆମେ ଯାହା ଯାଜପୁର ଜିଲ୍ଲାପାଳ ଚକ୍ରବୀର ସିଂ ରାଠୋରଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି। ଯେଉଁଭଳି ଭାବରେ ପ୍ରତ୍ୟେକ ବ୍ଲକର ବିଡିଓ, ତହସିଲଦାରଙ୍କ ଠାରୁ ଆରମ୍ଭ କରିକି ଇରିଗେସନ ଡିପାର୍ଟମେଣ୍ଟ ଯୋଉ ସବୁ ରହିଛନ୍ତି, ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ରହିଛି, ପାଣିପାଗ ବିଭାଗ କହିଛି, ତେଣୁ ନିହାତି ଭାବରେ ଯୋଉ ରହିଛି ଜିଲ୍ଲାର ସବୁ ତଳିଆ ଅଞ୍ଚଳରେ ୱାଟର ଲଗିଂ ହେବାର ସିଚୁଏସନ ରହିଛି ଏବଂ ବିଶେଷ କରି ଯୋଉ ସବୁ କଚା ଘର ରହିଛି, ସେ ସବୁ ମଧ୍ୟ ବର୍ଷା ହେଲେ ଭାଙ୍ଗିବାର ମଧ୍ୟ ଆଶଙ୍କା ରହିଛି ଏବଂ ବିଶେଷ କରି ଯୋଉ ଫସଲ ରହିଛି, ପନିପରିବା ଫସଲ, ଏସବୁ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ଆମେ କହିପାରିବା ପୂର୍ବରୁ ଯେଉଁଭଳି ଭାବରେ ବନ୍ୟା, ଗୋଟେ ବଡ ଧରଣର ବନ୍ୟାକୁ ଜିଲ୍ଲାବାସୀ ସାମ୍ନା କରିଛନ୍ତି ଏବଂ ଏବେ ବି କରୋନା ସହିତ ମୁକାବିଲା କରୁଛନ୍ତି ସାରା ଜିଲ୍ଲାବାସୀ। ଏବଂ ଜିଲ୍ଲା ପ୍ରଶାସନ ସେଥିପାଇଁ ସବୁ ସଦାସର୍ବଦା ତତ୍ପର ଅଛି।
ଅଭିନେଶ୍ୱର, ଆପଣ କହୁଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ସମ୍ଭାବ୍ୟ ଆମେ କହିପାରିବା ଲଘୁଚାପ ବର୍ଷା ପାଇଁ ସାମ୍ନା କରିବା ପାଇଁ, କିନ୍ତୁ ବଡ଼ କଥା ଲୋକଙ୍କ ଭିତରେ ଆପଣ ପ୍ରସ୍ତୁତି ଦେଖୁଛନ୍ତି କି ନାହିଁ? ଲୋକ କେତେ ଆଲର୍ଟ ଅଛନ୍ତି?
ନିହାତି ଭାବରେ ଯେତେବେଳେ ପାଣିପାଗ ବିଭାଗ ଯେତେବେଳେ ସୂଚନା ଦେଇଛି ଯେ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିବ, ଲୋକମାନଙ୍କ ମନ ଭିତରେ ତ ରହିଛି, ଭୟ ରହିଛି। କାରଣ ଯେତେବେଳେ ଅତି ନିକଟରେ ଗୋଟେ ମହାବନ୍ୟାକୁ ସାମ୍ନା କରିଛନ୍ତି ଜିଲ୍ଲାବାସୀ, ଜିଲ୍ଲାରେ 10ଟି ଯାକ ବ୍ଲକ ପ୍ରଭାବିତ ହେଇଛି, ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହେଇଛି। ବନ୍ୟା ଦାଉରୁ ମୁକୁଳି ନଥିଲା ବେଳେ ପୁଣି ଏକ ବିପଦ ଯେତେବେଳେ ଆସୁଛି, ନିହାତି ଭାବରେ ଜିଲ୍ଲାବାସୀ ଏବଂ ଲୋକମାନଙ୍କ ମଧ୍ୟରେ ମନେ ଭୟ ରହିଛି। କିନ୍ତୁ ଏସବୁକୁ ସାମ୍ନା କରିବାକୁ ଯେତେବେଳେ ଜିଲ୍ଲାବାସୀ ଆରମ୍ଭରୁ ଏସବୁ ଗୋଟେ ପରେ ଗୋଟେ ମହାବିପତ୍ତିକୁ ସାମ୍ନା କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ମନ ଭିତରେ ମଧ୍ୟ ସେ ସାହସ ଅଛି।
ବିଲକୁଲ ଅଭିନେଶ୍ୱର, ଗୋଟିଏ ପଟେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, ଏପଟେ ସାଧାରଣ ଲୋକ ମଧ୍ୟ, ଜନସାଧାରଣ ମଧ୍ୟ ତମାମ ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଅଭିନେଶ୍ୱର ଅଧିକ ଆଲୋଚନା ପାଇଁ। ଅଭିନେଶ୍ୱର ଶତପଥୀ ଆମ ସହିତ ସିଧାସଳଖ ଯାଜପୁରରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନର ପାଣିପାଗ ଏବଂ ଆସନ୍ତା ଦିନରେ ବା ଆମେ କହିପାରିବା ଯେଉଁ ବର୍ଷା ରେଡ୍ ୱାର୍ଣ୍ଣିଂ ଜାରି କରାଯିବା ପରେ ବର୍ତ୍ତମାନ ସମ୍ଭାବନା ଅଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଏ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ। ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ମଧ୍ୟ ଆମ ସହିତ ଅଛନ୍ତି ସିଧାସଳଖ କେନ୍ଦ୍ରାପଡ଼ାରୁ। ବର୍ତ୍ତମାନ ପ୍ରଭାତ, ସେଠି କ'ଣ ଆପଣ ପାଣିପାଗ ଦେଖୁଛନ୍ତି? କାରଣ ରେଡ୍ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲା ସବୁ ଜାରି କରାଯାଇଛି ତା ଭିତରେ କେନ୍ଦ୍ରାପଡ଼ା ବି ଅଛି।
ହଁ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଯେଉଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଆଜି ସକାଳୁ ପାଗର ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ସକାଳୁ ମଧ୍ୟ କିଛି ସ୍ଥାନରେ ତୁହାକୁ ତୁହା ବର୍ଷା ହେଇଛି। ଝିପିଝିପି ବର୍ଷା ବହୁ ସ୍ଥାନରେ ଲାଗି ରହିଥିଲା। ଏବେ ଟିକେ ସନ୍ଧ୍ୟା ସମୟରେ ବିଭିନ୍ନ ସ୍ଥାନରେ ବର୍ଷା ଛାଡ଼ିଛି, କିନ୍ତୁ ପାଗର ପରିବର୍ତ୍ତନ ଦେଖାଦେଇଛି। ଯାହା ରହିଛି ପାଣିପାଗ ବିଭାଗର ସୂଚନା, ସେଇ ସୂଚନା ଅନୁସାରେ ବର୍ତ୍ତମାନ ପାଗ ପରିବର୍ତ୍ତନ ଆସ୍ତେ ଆସ୍ତେ ବଢୁଛି। ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଆଉ ଯେଉଁ 2 ଦିନ ପାଇଁ ସମୟ ଦିଆଯାଇଛି, 21 ଏବଂ 22, ଏ 2 ଦିନ ନିଶ୍ଚିତ ଭାବରେ ବହୁ ମାତ୍ରାରେ ବର୍ଷା ହେଇପାରେ। କିନ୍ତୁ ଯାହା ରହିଛି ପାଗର ଚିତ୍ର ରହିଛି ବର୍ତ୍ତମାନ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୁବ୍ କମ୍ ଦିନ ହେଲା ବନ୍ୟାର ତାଣ୍ଡବ ଯାଇଛି। ବନ୍ୟା ବ୍ରାହ୍ମଣୀ କୁହନ୍ତୁ, ବୈତରଣୀ କୁହନ୍ତୁ, ବିରୂପା କୁହନ୍ତୁ, ମହାନଦୀ କୁହନ୍ତୁ, ଲୁଣା, କରଣ୍ଡିଆ, ଚିତ୍ରତୋଳା, ଏ ଯେତେ ସବୁ ନଦୀ ରହିଛି, ଏଇ ନଦୀର ପ୍ରଭାବରେ ବନ୍ୟା ଆସିଥିଲା। ବନ୍ୟା ମଧ୍ୟ ହାଇ ଫ୍ଲଡ୍ ମଧ୍ୟ ହେଇଥିଲା। ବହୁ ସ୍ଥାନରେ ଘାଇ ହେଇକିରି ମଧ୍ୟ ବିଭିନ୍ନ ସ୍ଥାନରେ ଘର ଦ୍ୱାର ନଷ୍ଟ କରିଥିଲା। ସେସବୁ ପ୍ରଭାବ ଏବେ ଯାଇନାହିଁ। ଯେଉଁଗୁଡ଼ିକ କଚା ଘର ଥିଲା ଭାଙ୍ଗି ଯାଇଛି, ସେମାନେ ଏପର୍ଯ୍ୟନ୍ତ ସଜାଡ଼ି ନାହାନ୍ତି। ଅପରପକ୍ଷେ ସେମାନଙ୍କୁ ପାଲ ଖଣ୍ଡେ ଖଣ୍ଡେ ମିଳିଛି, ସେମାନେ ଟିକେ ଆଶ୍ୱସ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ଆସୁଛି, ଯେଉଁ ଢଙ୍ଗରେ ବର୍ଷା ହେବ ବୋଲିକିରି ପାଣିପାଗ ବିଭାଗ ସୂଚନା ଦେଉଛନ୍ତି ଏବଂ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ କହୁଛନ୍ତି।
ପ୍ରଭାତ, ଅନେକ ଲୋକ ଏବେ ବି ବୋଧେ ବାସହୀନ ଅବସ୍ଥାରେ ରହିଥିବେ, ଯେଉଁମାନଙ୍କର ଘର ଦ୍ୱାର ରହିଥିବ। ଏବଂ ସବୁଠୁ ବଡ଼ କଥା, ଆପଣ ଯାହା ସୂଚନା ଆମକୁ ଦେଉଛନ୍ତି, ଯେଉଁମାନେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ ତାଙ୍କ ପାଖକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିଛି କି ନାହିଁ, ଏବଂ ଯଦି ଆଗାମୀ ଦିନରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ବର୍ଷା ଅଧିକ ହୁଏ, ତା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କ'ଣ କରିଛି ଏବଂ ସେମାନଙ୍କୁ କ'ଣ ସବୁ ସୁବିଧା ଯୋଗାଇ ଦିଆଯିବ?
ହଁ, ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କର ଯେଉଁ ଗ୍ରୁପ ରହିଛି, ଏକ ଇମର୍ଜେନ୍ସି ଗ୍ରୁପ ମାଧ୍ୟମରେ ସେମାନେ ସେମାନଙ୍କର ବିଡିଓ, ତହସିଲଦାର ଏବଂ ଅନ୍ୟ ବିଭାଗୀୟ ଅଧିକାରୀ, ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଲର୍ଟ ରହିବା ପାଇଁ ଜିଲ୍ଲାପାଳ କହିଛନ୍ତି। ଏବଂ ଏପରିକି ଯେଉଁ ଆର୍ଆଇ ମାନେ ଅଛନ୍ତି ଏବଂ ଅନ୍ୟ ଭିଏଲ୍ଡବ୍ଲ୍ୟୁ ହୁଅନ୍ତୁ, ଯେ ଯେଉଁମାନେ ସରକାରୀ ସ୍ତରରେ ପୁରା ଗାଁ ଲେବୁଲ ପର୍ଯ୍ୟନ୍ତ ରହିଛନ୍ତି, ଜିଲ୍ଲାପାଳଙ୍କ ତରଫରୁ ସେମାନଙ୍କୁ ନିର୍ଦ୍ଦେଶ ରହିଛି ପୁରା ଆଲର୍ଟ ରହିବା ପାଇଁ। କାହିଁକିନା ହଠାତ୍ କୌଣସି ସ୍ଥାନରେ ଲାଇଟିଂ ହେଇପାରେ, ଲାଇଟିଂର ପ୍ରଭାବରେ କାହାର କିଛି କ୍ଷତି ହେଇପାରେ, ସେମାନଙ୍କୁ କେତେ ସହଜରେ ମେଡିକାଲ ଅଣାଯାଇପାରିବ, ସେମାନଙ୍କୁ ଚିକିତ୍ସା ଦିଆଯାଇପାରିବ। ଅପରପକ୍ଷେ ଯେଉଁ କଚା ଘର ଗୁଡ଼ିକ ଭାଙ୍ଗି ଯାଇଛି, ଆଉ କିଛି ଜାଗାରେ ବି ଯେଉଁ କଚା ଘର ଅଛି ଉଚ୍ଚ ସ୍ଥାନରେ ଯେଉଁଠି ରହିଥିଲା, ବନ୍ୟାର ପ୍ରଭାବ ପଡ଼ିନଥିଲା, ସେସବୁ ସ୍ଥାନରେ ଯଦି ପ୍ରବଳ ବର୍ଷା ହେଇକରି ସେମାନଙ୍କ ଉପରେ କିଛି ଅସୁବିଧା ସୃଷ୍ଟି ହେଇପାରେ, ସେସବୁ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ
ବିଲକୁଲ ପ୍ରଭାତ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ସ୍ଥିତିର ମୁକାବିଲା କେମିତି କରୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ଢେଙ୍କାନାଳକୁ ଯିବା। ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଥୟ ସାହୁ। ଅଥୟ, ବର୍ତ୍ତମାନ ସେଠି କ'ଣ ଚିତ୍ର ଆପଣ ଦେଖୁଛନ୍ତି? ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି 5ଟି ଜିଲ୍ଲାକୁ ଏବଂ ତାରି ଭିତରେ ଢେଙ୍କାନାଳ ବି ଏହି ଜିଲ୍ଲା ଭିତରେ ରହିଛି। ପାଣିପାଗରେ ସେମିତି କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ ପ୍ରବୀଣ, ଯାହାକି ଆଞ୍ଚଳିକ ପାଣିପାଗ ପକ୍ଷରୁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତା ମଧ୍ୟରେ ଢେଙ୍କାନାଳ ଜିଲ୍ଲା ମଧ୍ୟ ରହିଛି। ତେବେ ଢେଙ୍କାନାଳ ଜିଲ୍ଲାରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମେଘାଚ୍ଛନ୍ନ ଆକାଶ ରହିଛି ଏବଂ ବର୍ଷା ଅସରାଏ ଅସରାଏ ଝିପିଝିପି ବର୍ଷା ପରେ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହାକି ପ୍ରତ୍ୟେକ ବ୍ଲକର ବିଡିଓ ମାନଙ୍କୁ ଆଲର୍ଟ କରାଯାଇଛି ଏବଂ ତହସିଲଦାର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସଜାଗ ରହିବେ ଏବଂ ଯେଉଁ ଅଗ୍ନିଶମ ବାହିନୀ ରହିଛି ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରଖାଯାଇଛି। ପ୍ରବୀଣ,
ଅଧିକ ବର୍ଷା ହେଲେ କେମିତି ମୁକାବିଲା କରିବ, କ'ଣ ଷ୍ଟ୍ରାଟେଜି ଜିଲ୍ଲା ପ୍ରଶାସନର ଅଥୟ କୁହନ୍ତୁ। ଯଦି ତଳି ଅଞ୍ଚଳରେ ପାଣି ଜମିକି ରହୁଛି, ସେ ଜାଗାରେ ଜିଲ୍ଲା ପ୍ରଶାସନ କ'ଣ କରିବ? ଲୋକଙ୍କ ପାଖକୁ ଏହି ସୂଚନା ଯାଇସାରିଛି କି ଯେ ଢେଙ୍କାନାଳ ଜିଲ୍ଲା ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଭିତରେ ଅଛି?
ହଁ, ଦେଖନ୍ତୁ ପ୍ରବୀଣ, ଯାହାକି ଆମେ ଜିଲ୍ଲା ପ୍ରଶାସନ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲୁ, ତେଣୁ ଜିଲ୍ଲା ପ୍ରଶାସନ ସମସ୍ତ କ୍ଷେତ୍ରରେ ପ୍ରସ୍ତୁତ ରହିଛି। ଯାହାକି ଗ୍ରାସରୁଟ୍ରେ କୁହନ୍ତୁ, ଯେଉଁ ବ୍ଲକ ଗୁଡ଼ିକରେ ବିଡିଓ ମାନେ ଅଛନ୍ତି, ତହସିଲଦାର ମାନେ ଅଛନ୍ତି, ଆର୍ଆଇ ମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯଦି ତଳି ଅଞ୍ଚଳରେ ବର୍ଷା ପାଣି ଜମେ ସେମାନଙ୍କୁ ତୁରନ୍ତ କିଭଳି ସ୍ଥାନାନ୍ତର କରାଯିବ ଏବଂ ଅଧିକ ଅସୁବିଧା ହେଲେ ସେମାନଙ୍କୁ କିଭଳି ରନ୍ଧାଖାଦ୍ୟ ଦିଆଯିବ ଏବଂ ଲୋକମାନଙ୍କର କିଭଳି କ୍ଷୟକ୍ଷତିକୁ ତୁରନ୍ତ ତାକୁ ପ୍ରଶାସନ ଦୃଷ୍ଟିକୁ ଅଣାଯିବ, ସେ ସମସ୍ତ ବ୍ୟବସ୍ଥା ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି।
ଅର୍ଥାତ୍ ବନ୍ୟା ସ୍ଥିତିକୁ ଦେଖି, ନିକଟରେ ଯେଉଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା ବିଭିନ୍ନ ଜିଲ୍ଲାମାନଙ୍କରେ, ତାକୁ ଚିନ୍ତା କରି ଅନେକ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଖାସ କରିକି ଯେଉଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାର ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଢେଙ୍କାନାଳବାସୀ ଏହି ବର୍ଷାକୁ କେମିତି ଦେଖୁଛନ୍ତି, ସେମାନେ କେତେ ସତର୍କ ରହିଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେହେତୁ ନିକଟରେ ବାତ୍ୟା ଆସିଥିଲା, ଢେଙ୍କାନାଳର ଭୁବନ ଅଞ୍ଚଳ କୁହନ୍ତୁ, ଗନ୍ଦିଆ ଅଞ୍ଚଳ କୁହନ୍ତୁ, ଉଡ଼ାପଡ଼ା ବ୍ଲକ ଅଞ୍ଚଳ କୁହନ୍ତୁ, ସେମାନଙ୍କର ବାତ୍ୟାକୁ ସେମାନେ ଅତି ନିକଟରୁ ଦେଖିଛନ୍ତି, ଯାହାକି ଘରେ ପାଣି ପଶିବା ଠାରୁ ଘର ଭାଙ୍ଗିବା ସହିତ ରାସ୍ତା ଧୋଇ ନେବା ସହ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ପୁଣି ଆଉ ଏକ ଲଘୁଚାପ ଜନିତ ବର୍ଷା ହେବ, ଯାହାକି ଲୋକମାନେ ସେଥିପାଇଁ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଭୟଭୀତ ଅଛନ୍ତି। କିନ୍ତୁ ଢେଙ୍କାନାଳରେ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି।
କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବେଳେ ଲୋକମାନେ କୋଉଠି ନା
ଜିଲ୍ଲା ପ୍ରଶାସନ ତୟାର ଅଛି ବୋଲି ଆମେ କହିପାରିବା, କିନ୍ତୁ ପାଣିପାଗରେ ସାମାନ୍ୟ ବର୍ତ୍ତମାନ ପରିବର୍ତ୍ତନ ଘଟୁଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଅଥୟ ଅଧିକ ସୂଚନା ପାଇଁ। ଆମ ଢେଙ୍କାନାଳ ରିପୋର୍ଟର ଆମ ସହିତ ସିଧାସଳଖ ଢେଙ୍କାନାଳରୁ ଯୋଡ଼ି ହୋଇଥିଲେ। ଯିବା ଭଦ୍ରକକୁ। ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ସେଠି କ'ଣ ଚିତ୍ର ରହିଛି? ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ପାଣିପାଗରେ ସେମିତି କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି? ବର୍ଷା ହେଉଛି କି ନାହିଁ?
ହଁ ପ୍ରବୀଣ, ବର୍ତ୍ତମାନ ବର୍ଷା କମିଛି। ତେବେ ସକାଳଠୁ ପାଖାପାଖି ଦିନ 3ଟା ପର୍ଯ୍ୟନ୍ତ ବର୍ଷା ଝିପିଝିପି ବର୍ଷା ଲାଗି ରହିଥିଲା। ତମାମ ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଥିଲା। ତେବେ 3ଟା ପରଠାରୁ ବର୍ଷା ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି ଏବଂ ତାହାକୁ ନେଇ ମାନେ ଲୋକମାନେ ମଧ୍ୟ ଆଶଙ୍କା ବ୍ୟକ୍ତ କରୁଛନ୍ତି, କାହିଁକି ଯେହେତୁ ପାଣିପାଗ ବିଭାଗ ଜାରି କରିଛି, ତେଣୁକରି ନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନେ, ବିଶେଷ କରି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ଅଞ୍ଚଳ ଲୋକମାନେ ବିଶେଷ କରି ବେଶୀ ଆତଙ୍କିତ ହୋଇପଡ଼ିଛନ୍ତି। କାହିଁକିନା ଗତ ଅଗଷ୍ଟ ମାସରେ ଯେଉଁ ପ୍ରଳୟଙ୍କରୀ ବନ୍ୟା ଆସିଥିଲା, 2011 ପରଠାରୁ ସେଇଟା ବଡ଼ ବନ୍ୟା ଥିଲା, ଯାହାଦ୍ୱାରା କି ପାଣି ଶୁଖିବା ଶୁଖିବା ପର୍ଯ୍ୟନ୍ତ ପାଖାପାଖି ସେପ୍ଟେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ଚାଷ ଜମି ବା ଗାଁ ଗଣ୍ଡାରୁ ପାଣି ଶୁଖିବା ପର୍ଯ୍ୟନ୍ତ ସେପ୍ଟେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ପାଣି ହୋଇଯାଇଥିଲା। ଏବେ ବି ବହୁତ ଗାଁ ଅଛି, ଯୋଉଠି ଅଞ୍ଚଳ ଅଛି ଯୋଉଠି
ନରେନ୍ଦ୍ର, ବନ୍ୟା ମାଡ଼ରେ ଘାଇଲା ହୋଇଥିବା ଲୋକ ପୁଣି ଥରେ ଏହି ବର୍ଷା ଯୋଗୁଁ ପ୍ରଭାବିତ ହୋଇପାରନ୍ତି, ଏଥିପାଇଁ ପ୍ରଶାସନ କ'ଣ ବ୍ୟବସ୍ଥା କରିଛି?
ହଁ, ନିଶ୍ଚିତ ଭାବେ ଯେହେତୁ ଗତ ବନ୍ୟାରେ ସେମାନେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିଲେ, ପୁଣି ଯଦି ବର୍ଷା ହେଇକି ପୁଣି ବନ୍ୟା ଆସେ, ସେମାନେ ନିଶ୍ଚିତ ଭାବରେ ଅଧିକ ସେମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପାଣିପାଗ ବିଭାଗର ସୂଚନା ପାଇସାରିଲା ପରେ ଏବଂ ଜିଲ୍ଲାପାଳଙ୍କୁ ପଚାରୁଥିଲୁ, ଜିଲ୍ଲାପାଳ କହିଲେ ଯେହେତୁ ରେଡ୍ ୱାର୍ଣ୍ଣିଂ ହୋଇଥିଲେ ଭଦ୍ରକ ଜିଲ୍ଲାକୁ ଆସିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ରଖାଯାଇଛି। ଯେହେତୁ ପୂର୍ବ ବନ୍ୟାରେ ଏପର୍ଯ୍ୟନ୍ତ ରିଲିଫ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ତଳିଆ ଅଞ୍ଚଳରେ ରିଲିଫ କାର୍ଯ୍ୟ ଚାଲିଛି, ରିଲିଫ ସାମଗ୍ରୀ ବର୍ତ୍ତମାନ ଲୋକଙ୍କୁ ଦିଆ ଚାଲିଛି। ତେବେ ପଞ୍ଚାୟତ ସ୍ତରରେ ବିଭିନ୍ନ ଜୋନ୍ କରାଯାଇଛି ଏବଂ ଭଣ୍ଡାରୀପୋଖରୀ ପାଇଁ ବର୍ତ୍ତମାନ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି, ପିଡିଡିଆରଡିଙ୍କୁ ଭଣ୍ଡାରୀ ଧାମନଗର ପାଇଁ ଦାୟିତ୍ୱ ଦିଆଯାଇଛି। ବିଶେଷ କରି ଏହି ଦୁଇଟି ବ୍ଲକରେ ଯେହେତୁ ବନ୍ୟା ଆସିଲେ ଏହି ଦୁଇଟି ବ୍ଲକ ହିଁ ପ୍ରଥମେ ପ୍ରବେଶ କରିବ ଏବଂ ଅଧିକ ଲୋକ କ୍ଷତିଗ୍ରସ୍ତ ହେବେ, ସେଥିପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ତଳିଆ କର୍ମଚାରୀମାନଙ୍କୁ ଛୁଟି ମଧ୍ୟ ବାତିଲ କରିଦିଆଯାଇଥିଲା ଏବଂ କେଉଁମାନେ ଅତି ଇମର୍ଜେନ୍ସି ନଥିଲେ ମଧ୍ୟ ଯାଇପାରିବେ ନାହିଁ, ସେମାନଙ୍କୁ ମଧ୍ୟ ବାତିଲ କରିଦିଆଯାଇଛି ଏବଂ ମୋଟାମୋଟି ପ୍ରଶାସନ ପକ୍ଷରୁ ସଜାଗ ରଖାଯାଇଛି ଏବଂ ତହସିଲଦାର ବିଡିଓ ମାନଙ୍କୁ ମଧ୍ୟ ସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। ବିଶେଷ କରି ନଦୀ ଗତ ବନ୍ୟାରେ ଯେଉଁ ସବୁ ନଦୀବନ୍ଧ ଗୁଡ଼ିକ ଭାଙ୍ଗି ଯାଇଥିଲା, ତାକୁ ବିଶେଷ କରି ଯାଜପୁର ଜଳସେଚନ ବିଭାଗ ଅଧୀନରେ ଯେହେତୁ ଭଦ୍ରକର ବୈତରଣୀର ବାମ ପାର୍ଶ୍ୱ ରହୁଛି, ତେଣୁ ଜଳସେଚନ ବିଭାଗ ଯୁଦ୍ଧକାଳୀନ ଭିତରେ ସେଗୁଡ଼ିକୁ ସବୁ ବାଲିବସ୍ତା ପକେଇକି ବାନ୍ଧିବା ପାଇଁ କୁହାଯାଇଛି ଏବଂ ଜଳସେଚନ ବିଭାଗ ପକ୍ଷରୁ ବାଲିବସ୍ତା ପକାଇ ଦୁର୍ବଳ ନଦୀଗୁଡ଼ିକୁ ମଧ୍ୟ ସୁଦୃଢ଼
ବିଲକୁଲ ନରେନ୍ଦ୍ର, ତାହେଲେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ଖୁବ୍ ଆଲର୍ଟ ଅଛି। ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଯିବା ଜଗତସିଂହପୁରକୁ, ଆମ ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଯୋଡ଼ି ହେଲେଣି। ଶୁଭଙ୍କର, ସେଠି କ'ଣ ଚିତ୍ର ରହିଛି? ଧୀରେ ଧୀରେ ଯେଉଁ ସବୁ ଜାଗାମାନଙ୍କରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ପାଣିପାଗରେ କିଛିଟା ପରିବର୍ତ୍ତନ ଘଟୁଛି। ଜଗତସିଂହପୁରରେ କ'ଣ ଚିତ୍ର?
ହଁ ପ୍ରବୀଣ, ଜଗତସିଂହପୁରରେ ନିଶ୍ଚିତ ଭାବରେ ସକାଳ ଠାରୁ ମେଘୁଆ ପାଗ ସହିତ ବର୍ଷା ଝିପଝିପି ହେଉଥିଲା ଏବଂ ମଝିରେ ମଧ୍ୟ ଜୋର ବର୍ଷା ରହିଛି ଏବଂ ବର୍ଷା ହେବା ଦ୍ୱାରା ଲୋକମାନଙ୍କ ଜନଜୀବନ ନିଶ୍ଚିତ ଭାବରେ ବାଧା ହେଇଛି ଏବଂ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାକୁ ଯଦିଓ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତଥାପି ଯୋଉ ବ୍ଲକର ବିଡିଓ ମାନେ ରହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବିଡିଓ ମାନଙ୍କୁ ସତର୍କ କରିଦିଆଯାଇଛି ଯେ ଯୋଉମାନେ ତଳ ଲେବୁଲରେ ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ କଚ୍ଚା ଘରେ ଯୋଉ ଲୋକମାନେ ଅଛନ୍ତି, ଯୋଉଠି ପାଣି ବହୁତ ଜମିଯିବାର ସମ୍ଭାବନା ରହିଛି, ସେ ଜାଗାରେ ସତର୍କ ରହିବା ପାଇଁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଏବଂ ଜିଲ୍ଲା ଯୋଉ ଫାୟାର ବ୍ରିଗେଡ ମାନେ ରହିଛନ୍ତି ଏବଂ ଯୋଉ ଓଡ୍ରାଫ ଟିମ୍ ଯୋଉ ରହିଛି, ସମସ୍ତଙ୍କୁ ସଜାଗ ରଖାଯାଇଛି ଯେ ଯଦି କୌଣସି ସେଭଳି ଭାବରେ ହେଭି ରେନ୍ ହେଲା ବା କୌଣସି ଜାଗାରେ ପାଣି ପଶିଗଲା ବା ଗାଁ ଭିତରେ ପାଣି ପଶିଗଲା ବା ଘର ଭିତରେ ପାଣି ପଶିଗଲା, କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯିବ ସେଥିପାଇଁ କରାଯାଇଛି। ଏବଂ ସମୁଦ୍ର ମଧ୍ୟ ଆଜି ସକାଳ ଠାରୁ ଅଶାନ୍ତ ରହିଛି ଏବଂ ପାରାଦ୍ୱୀପରେ ମଧ୍ୟ ମେଘୁଆ ପାଗ ରହିଛି, ସହିତ ବର୍ଷା ମଧ୍ୟ ହେଉଛି। ବର୍ଷା ଝିରିଝିରି ହେଉଥିଲା, ଏବେ ଏଇ ଉପରବେଳା ଅଳ୍ପ ଟିକେ ବର୍ଷାର ପ୍ରକୋପ କମିଛି ଏବଂ ଟିକେ ଅଳ୍ପ ବର୍ଷା ହେଇଛି ଏବଂ ଟିକେ ଛାଡ଼ି ଯାଇଛି, କିନ୍ତୁ ବର୍ଷାର ଯୋଉ ରହିଛି ସମୁଦ୍ର ଜୁଆରିଆ ରହିଛି ଏବଂ ଅଶାନ୍ତ ରହିଛି।
ବିଲକୁଲ ଭୟଙ୍କର ଆମେ କହିପାରିବା, କୁହାଯାଉଥିଲା ଭୀଷଣ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲାମାନଙ୍କରେ ଜାରି କରାଯାଇଛି, କିନ୍ତୁ ପାଖାପାଖି ଯେଉଁ 5ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ବର୍ତ୍ତମାନ ପାଣିପାଗରେ ସେତିକି ବଡ଼ ପରିବର୍ତ୍ତନ ଘଟିନାହିଁ। ମାନେ ଅନେକ ଜାଗାରେ ବର୍ତ୍ତମାନ ମେଘୁଆ ପାଗ ରହିଛି, ଅନେକ ଜାଗାରେ ବର୍ତ୍ତମାନ ଝିପିଝିପି ବର୍ଷା ହେଉଛି। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ଶୁଭଙ୍କର। ଶୁଭଙ୍କର ଜେନା ଆମ ଜଗତସିଂହପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେଠି ପାଣିପାଗ ବର୍ତ୍ତମାନ କେମିତି ରହିଛି ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଅଧିକ ସୂଚନା ବି ଦେଉଥିଲେ।